ଯେମିତି କହିଲି, ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ରିଲିଜ୍ କରିଥିଲୁ, କିନ୍ତୁ ସକ୍ସେସଫୁଲ୍ ହେଲା। କାହିଁକିନା ୟୁଜୁଆଲି ବଡ଼ ବଡ଼ ହିନ୍ଦୀ ଫିଲ୍ମକୁ ମିଡ୍ ନାଇଟ୍ ଶୋଜ୍ ମିଳେ, ଓଡ଼ିଆ ଫିଲ୍ମକୁ ଦିଆଯାଏନି। କିନ୍ତୁ ଆମ ପ୍ରୟାସ ସକ୍ସେସଫୁଲ୍ ହେଲା। ସେଥିପାଇଁ ଧନ୍ୟବାଦ ଜଣେଇବି ଆମ ଡିଷ୍ଟ୍ରିବ୍ୟୁଟର ପ୍ରଶାନ୍ତ ଭାଇଙ୍କୁ, ପ୍ରକାଶ ଫିଲ୍ମସ୍, ଆଉ ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ତାଙ୍କ ବୁଦ୍ଧି ଏଇଟା, Sambit Jena. So let's hope for the best.
ଆଚ୍ଛା ଭାଇ, ବାବୁଶାନ୍ ଆସିଲେ ଭୂତ କାହାନ୍ତି?
ଭୂତ?
ହଜାର ହଜାର ଲୋକ ଭୂତକୁ ଦେଖିବାକୁ ଆସିବେ।
ଭୂତ କ'ଣ ଦେଖାଯାଏ? ହଲ୍ ଭିତରେ ଖୋଜ, ଦେଖାଯିବ।
ହେଲେ ଭାଇ, ଅର୍ଚ୍ଚିତା ଭୂତକୁ ଡରିଗଲେ କି ସେଥିପାଇଁ ରାତିରେ ଆସିଲେନି?
ସେ ଆସିବେ, ସେ କାଲି ଆସିବେ। କାଲି ସେ ଆସିବେ।
ଆଚ୍ଛା, ଆଉ ଗୋଟେ।
ମୁଁ ମାଆଙ୍କୁ ଡରେ। ଭଲ ପାଇବା ଆଉ ଗୋଟେ ରେସ୍ପନ୍ସିବିଲିଟି ମୋର ଯେ ଅଡ଼ିଏନ୍ସ ମାନଙ୍କୁ ଭଲ ଫିଲ୍ମ କରିକି ଦେବା। ଆଉ ଏଇଟାକୁ ଯେଉଁଟା ଏକ୍ସପେରିମେଣ୍ଟାଲ ବେସିସ୍ରେ ଗୋଟେ ମିଡ୍ ନାଇଟ୍ ଶୋ ଆମେ ଖୋଲିଥିଲୁ, ମୁଁ ତ ଡରିକି ଥିଲି ଯେ ଟିକେଟ୍ ବୁକ୍ ହେବ କି ନାହିଁ, କିନ୍ତୁ ପୁଣି କହିବି, ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଯେ ଏତେ ମାତ୍ରାରେ ଭଲ ପାଇବା ଦେଲେ, 12ରୁ 3 ଶୋକୁ ହାଉସଫୁଲ୍ କରେଇଲେ। ଆଶା କରୁଛି ଭଲ ଲାଗିବ ଅଡ଼ିଏନ୍ସକୁ। ଏବଂ ଆଉ ଥରେ ଧନ୍ୟବାଦ ଜଣେଇବି ଯେ ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ କରେଇ ସାରିଲାଣି, ମାନେ ଆଡ଼ଭାନ୍ସ ବୁକିଂରେ 8000 ଟିକେଟ୍ ବୁକ୍ ହେଇସାରିଲାଣି, ପୁଣି କାଲି ବାକି ଅଛି ଆହୁରି। ସୋ I Hope ଯେ ଆମ ପ୍ରୟାସ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ।
ବାବୁ, ଯେତେବେଳେ ରାତି 12ଟା ପରେ ହେଇଯାଏ, ସେତେବେଳେ ମା ଛୁଆକୁ କୁହେ ଶୋଇଯା, ନହେଲେ ଭୂତ ଆସିବ। ତ ସେଇଟାକୁ ଲକ୍ଷ୍ୟ କରିକି 12ଟା ପରେ ଆପଣ ପ୍ରିମିୟର କରିଛନ୍ତି?
ଯେମିତି କହିଲି, ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ରିଲିଜ୍ କରିଥିଲୁ, କିନ୍ତୁ ସକ୍ସେସଫୁଲ୍ ହେଲା। କାହିଁକିନା ୟୁଜୁଆଲି ବଡ଼ ବଡ଼ ହିନ୍ଦୀ ଫିଲ୍ମକୁ ମିଡ୍ ନାଇଟ୍ ଶୋଜ୍ ମିଳେ, ଓଡ଼ିଆ ଫିଲ୍ମକୁ ଦିଆଯାଏନି। କିନ୍ତୁ ଆମ ପ୍ରୟାସ ସକ୍ସେସଫୁଲ୍ ହେଲା। ସେଥିପାଇଁ ଧନ୍ୟବାଦ ଜଣେଇବି ଆମ ଡିଷ୍ଟ୍ରିବ୍ୟୁଟର ପ୍ରଶାନ୍ତ ଭାଇଙ୍କୁ, ପ୍ରକାଶ ଫିଲ୍ମସ୍, ଆଉ ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ତାଙ୍କ ବୁଦ୍ଧି ଏଇଟା, Sambit Jena. So let's hope for the best.
ଆଚ୍ଛା ଭାଇ, ବାବୁଶାନ୍ ଆସିଲେ ଭୂତ କାହାନ୍ତି?
ଭୂତ?
ହଜାର ହଜାର ଲୋକ ଭୂତକୁ ଦେଖିବାକୁ ଆସିବେ।
ଭୂତ କ'ଣ ଦେଖାଯାଏ? ହଲ୍ ଭିତରେ ଖୋଜ, ଦେଖାଯିବ।
ହେଲେ ଭାଇ, ଅର୍ଚ୍ଚିତା ଭୂତକୁ ଡରିଗଲେ କି ସେଥିପାଇଁ ରାତିରେ ଆସିଲେନି?
ସେ ଆସିବେ, ସେ କାଲି ଆସିବେ। କାଲି ସେ ଆସିବେ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆମେ ଦେଖୁଛୁ ବାବୁଶାନଙ୍କ ଫ୍ୟାନ୍ କ୍ଲବ, ଆମେ ଦେଖୁଛୁ ସେମାନେ ବାବୁଶାନଙ୍କ ପୁରା ଫୁଲ ପ୍ରମୋସନରେ ଲାଗି ପଡ଼ିଛନ୍ତି, ତାଙ୍କ ଛାତିରେ ଟାଟୁ, ହାତରେ ଟାଟୁ। ତ ଏଇ ଯୋଉ ଭଲ ପାଇବାକୁ କଣ କହିବା?
ଏଇଟା ଭଗବାନଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା। ଯେମିତି କହିଲି, it is a responsibility ଯେ ତାଙ୍କ ପାଇଁ ଆଉ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଭଲ ଫିଲ୍ମ ତିଆରି କରିକି ଦେବା, ଏଇଟା ମୋ ରେସ୍ପନ୍ସିବିଲିଟି।
ଆଚ୍ଛା, ବାବୁଶାନ୍ ଭୂତକୁ ଡରନ୍ତି ନା ଡରନ୍ତି?
ବାବା
ହଁ, ସଇଲା। ବାବା ଭୂତକୁ ଡରନ୍ତି ନା ଡରନ୍ତିନି?
ମୁଁ ମାଆଙ୍କୁ ଡରେ।